ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଭକ୍ତି ନିଳୟ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାସ୍ତ୍ରରେ ଏକ ପଙ୍କ୍ତି ବା ଉକ୍ତି ମନେ ପଡ଼େ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ଶରୀର ହେଉଛି ଏବଂ ଏ ଶରୀର ସହିତ ମହାପ୍ରଭୁଙ୍କର ସମ୍ବନ୍ଧ ବା ମହାପ୍ରଭୁଙ୍କ ନେଇ ଆମର ସମ୍ବନ୍ଧ, ଜଗତ ସହିତ ଏ ଶରୀର ସମ୍ବନ୍ଧ ଏବଂ ବିଶେଷ ଭାବରେ କହିଲେ ଯାହା ବିଶ୍ୱରେ ରହିଛି ବା ଯାହା ମହାପ୍ରଭୁଙ୍କ ତତ୍ତ୍ୱରେ ରହିଛି ତାହା ମଧ୍ୟ ଆମ ଶରୀର ତତ୍ତ୍ୱରେ ଅଛି। ସେଇ ବିଷୟରେ ଆଜିର ବିଷୟବସ୍ତୁ ରହିଛି ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ। ଏ ଭାବିକ ଏବଂ ଭାକ୍ତିକ ଚିନ୍ତାଧାରାକୁ ଆପଣଙ୍କ ଆଗରେ ବିଶ୍ଳେଷଣ କରିବା ପାଇଁ ଏବଂ କଥାବସ୍ତୁ ରଖିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ଜଗନ୍ନାଥ ଗବେଷକ, ଜଣେ ବିଶିଷ୍ଟ ଗାଳ୍ପିକ, ଜଣେ ବିଶିଷ୍ଟ ସୁଲେଖକ, ଜଣେ ବିଶିଷ୍ଟ ବକ୍ତା ଏବଂ ମହାପ୍ରଭୁଙ୍କୁ ଆତ୍ମିକ ଭାବରେ ଭଲ ପାଉଥିବା ଜଣେ ଅନନ୍ୟ ଗବେଷକ ଶ୍ରୀ ସନ୍ନ୍ୟାସୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଶ୍ରୀ ସନ୍ନ୍ୟାସୀ ତାଙ୍କର ଭାବଧାରାରେ, ତାଙ୍କ ଚିନ୍ତା ଚେତନାରେ କିଭଳି ମହାପ୍ରଭୁଙ୍କୁ ଉପଲବ୍ଧି କରିଛନ୍ତି ଶରୀର ତତ୍ତ୍ୱରେ ସେ ବିଷୟ ଜାଣିବା। ସାର୍, ଆମ କାର୍ଯ୍ୟକ୍ରମ ଆପଣ
ଜୟ ଜଗନ୍ନାଥ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ, ପ୍ରଥମେ ଜାଣିବା ପାଇଁ ଚାହିଁବି ଶରୀର ତତ୍ତ୍ୱ କ'ଣ?
ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଦାବ୍ଜରେ ଶ୍ରୀ ସନ୍ନ୍ୟାସୀ ଆଭୂମ ଭୂୟ ଭୂୟ ପ୍ରଣାମ ନିବେଦନ କରୁଛି। ଆଜିର ଏ ଭକ୍ତି ନିଳୟ କାର୍ଯ୍ୟକ୍ରମରେ, ଆଜିର ଯେଉଁ ଦିବ୍ୟ ପରିବେଶରେ, ଆଜିର ଯେଉଁ ପ୍ରସଙ୍ଗ ରହିଛନ୍ତି ତାହା ହେଉଛି ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ। ଏବଂ ପ୍ରାରମ୍ଭିକ ପ୍ରଶ୍ନ ସ୍ୱରୂପ ଆପଣଙ୍କର ଯେଉଁ ପ୍ରଶ୍ନଟି ଉତ୍ଥିତ ହେଉଛନ୍ତି ତାହା ହେଉଛି ଶରୀର ତତ୍ତ୍ୱ କ'ଣ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ତତ୍ତ୍ୱ ଶବ୍ଦଟିର ଅର୍ଥ ହେଉଛି ଏଇଆ ଭିତିରି କଥା। ଆମେ ବେଳେବେଳେ କହୁ, ଆରେ ଭାଇ ତା ଭିତରେ ବଢ଼ିଆ ତତ୍ତ୍ୱ କଥା ଅଛି, ତୁ ଭାଇ ସେ ତତ୍ତ୍ୱ କଥା ଟିକେ ଜାଣିନୁ। ଅର୍ଥାତ୍ ସେ ଜଗନ୍ନାଥ ସଂସ୍କୃତି ଭିତରେ, ଆମ ଶରୀର ଭିତରେ କି ପ୍ରକାର ତତ୍ତ୍ୱ କଥା ରହିଛି, ଆଉ ଯାହାକୁ ଜାଣିଲେ ଏ ମଣିଷ ବା ଆମେମାନେ ସମସ୍ତେ ମୁକ୍ତି ପାଇଯିବା। ସେଇଥିପାଇଁ ଆମର ଭକ୍ତ କବି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କଲମ କଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ଯେତେ ଶରୀର ଅଛନ୍ତି ଆମ ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ, ଏ ସମସ୍ତ ଶରୀରମାନଙ୍କ ଭିତରେ ଏ ମଣିଷର ଶରୀର, ଆପଣମାନଙ୍କର ଶରୀର, ଏହା ହେଉଛି ସବୁଠାରୁ ଶ୍ରେଷ୍ଠ। ତା ଭିତରେ କେମିତି କେଉଁ ଜିନିଷ ଅଛି କି ନା, ଆମ ମହାପୁରୁଷମାନେ କହିଲେ ଯାହା ପିଣ୍ଡରେ ଅଛି, ମାନେ ଯାହା ଶରୀର ଭିତରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ଯାହା ପିଣ୍ଡରେ ନାହିଁ ତାହା ବ୍ରହ୍ମାଣ୍ଡରେ ନାହିଁ, ଯାହା ବ୍ରହ୍ମାଣ୍ଡରେ ନାହିଁ, ଉଲ୍ଟା କହିଲେ ଯାହା ବ୍ରହ୍ମାଣ୍ଡରେ ନାହିଁ ତାହା ମଧ୍ୟ ପିଣ୍ଡରେ ନାହିଁ। ଆଚ୍ଛା, ଆମେମାନେ ସମସ୍ତେ ଜାଣିଛେ ପୁରୀରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ ପୁରୀରେ ଅଛନ୍ତି, ବ୍ରହ୍ମାଣ୍ଡରେ ଅଛନ୍ତି, ତେବେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଉପସ୍ଥାପକ ମହୋଦୟ ପ୍ରାରମ୍ଭରେ ତାଙ୍କର ଉଦ୍ଘୋଷଣା କରିଛନ୍ତି। ଯଦି ବ୍ରହ୍ମାଣ୍ଡରେ ପ୍ରଭୁ ଜଗନ୍ନାଥ ରହିଲେ, ତେବେ ଆମ ଶରୀର ଭିତରେ କିଭଳି ଭାବରେ କେଉଁଠି କେଉଁ ତତ୍ତ୍ୱ ମାଧ୍ୟମରେ ପ୍ରଭୁ ଜଗନ୍ନାଥ ଉପସ୍ଥିତି ଅଛନ୍ତି ବା ଅବସ୍ଥାନ କରୁଛନ୍ତି, ଏଇ କଥାଟାକୁ ଜାଣିବାର କଥା ହେଉଛି ତତ୍ତ୍ୱ କଥା ବା ତାହା ହେଉଛି ଶରୀର ତତ୍ତ୍ୱ କଥା। ଏହାକୁ ନ ଜାଣିଲେ ଆମମାନଙ୍କର ଜୀବନର ମୁକ୍ତି ନାହିଁ, ଆମମାନଙ୍କର ଜୀବନର ମୋକ୍ଷ ନାହିଁ, କି ଆମମାନଙ୍କର ଜୀବନ ମଧ୍ୟ ସାର୍ଥକ ହେଇପାରିବ ନାହିଁ।
ବାহ, ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଆଜିର ବିଶିଷ୍ଟ ଗବେଷକ, ଯାହା ଶରୀରକୁ ନେଇକରି ଆମର ଯେଉଁ ମନ ଭିତରେ ଥିଲା ଏ ବ୍ରହ୍ମାଣ୍ଡ କ'ଣ, ଏ ଶରୀର କ'ଣ ଏବଂ ଶ୍ରୀ ଜଗନ୍ନାଥ ବ୍ୟାଖ୍ୟା ଭାବେ କରିଛନ୍ତି। ତେବେ ଜାଣିବା ପାଇଁ ଚାହିଁବି ଶ୍ରୀ ଜଗନ୍ନାଥ ଶବ୍ଦର ଉତ୍ପତ୍ତି ସ୍ଥଳୀ କେଉଁଠାରୁ ବା ଆପଣ କ'ଣ ଉପଲବ୍ଧି କରନ୍ତି?
ଅତି ସୁନ୍ଦର ଭାବରେ ପ୍ରଶ୍ନଟି ଆପଣ ପଚାରିଛନ୍ତି ଯେ ଜଗନ୍ନାଥ ଶବ୍ଦଟି କେଉଁଠୁ ଆସିଲା।
ଆଚ୍ଛା,
ଯଦି ଆମେ ଇତିହାସକୁ ଅବଲୋକନ କରିବା, ଯଦି ଗବେଷଣାର ସ୍ତର ଦେଇ ଆମେ ଯିବା, ଟିକେ ଅତୀତକୁ ଫେରିଯିବା, ଆମେ ଯାହାକୁ ଆଜି ଓଡ଼ିଶା ବୋଲି କହୁଛେ ତାହା ପୂର୍ବେ ଓଡ଼ିଶା ନଥିଲା, ତାହା ଥିଲା ଉଡ୍ର, ତାପରେ ପରେ କଙ୍ଗୋ, ତାପରେ ପରେ କଙ୍ଗୋଦ, ତାପରେ ଏମିତି ବିଭିନ୍ନ ପ୍ରକାର ନାମ ଦେଇ ଆଜି ଆମେ ଓଡ଼ିଶା ଭାବରେ ଆଜି ଆମେ ଜାଣିଛେ। କିନ୍ତୁ ଏଇ ଯେଉଁ ଓଡ଼ିଶାର ସଂସ୍କୃତି ଯଦି ଆଦିମ ସାବରୀୟ ସଂସ୍କୃତି ଥିଲା ଏବଂ ସାବରୀୟ ସଂସ୍କୃତିରେ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମଙ୍ଗଳା ରାୟତୁ। ଏଇ ମଙ୍ଗଳା ରାୟତୁ ତାଙ୍କର ଯେଉଁ ଇଷ୍ଟ ଦେବୀ କି ସିଏ ବେଳେବେଳେ କ'ଣ କରନ୍ତି, ପାହାଡ଼ ଗୁମ୍ଫାରେ ରଖି ପୂଜା କରନ୍ତି, କେତେବେଳେ ବୃକ୍ଷ ତଳେ ରଖି ପୂଜା କରନ୍ତି, ଆଉ କେତେବେଳେ ବୃକ୍ଷର ଗଣ୍ଡି ଭିତରେ ରଖି ପୂଜା କରନ୍ତି। ଏବଂ ଯେଉଁ ବୃକ୍ଷର ଗଣ୍ଡି ଭିତରେ ରଖି ତାଙ୍କର ଇଷ୍ଟଙ୍କୁ ପୂଜା କରନ୍ତି, ସେଇ ବୃକ୍ଷକୁ କୁହାଯାଏ ଜଗନ୍ତ ବୋଲି। ଆଉ ହଁ, ଏ ଜଗନ୍ତ ବୋଲି ଯେଉଁ ବୃକ୍ଷଟି ଥାଏ, ତା ଚତୁଃପାର୍ଶ୍ୱରେ ଯେତେ ବୃକ୍ଷ ସବୁ ଥିବେ ତାହାକୁ ପବିତ୍ର ମନାଯାଇ ସେଇ ସାବରୀୟ ସଂସ୍କୃତି ବା ଶବରମାନେ ତାକୁ ପବିତ୍ର ବୋଲି ମାନି ତାକୁ କେବେ କାଟନ୍ତି ନାହିଁ। ତେବେ ଯେଉଁ ଜଗନ୍ତ ଶବ୍ଦରୁ ଆସିଲା ଜଗନାୟଲ ଏବଂ ପରବର୍ତ୍ତୀ କାଳରେ ଆମ ଗବେଷକମାନେ ଯାହା କହିଛନ୍ତି ଯେ ପରବର୍ତ୍ତୀ କାଳରେ ମୁଁ ଭାବୁଛି ଯେ ଜଗନାଇଲରୁ ଏଇ ଯେଉଁ ଜଗନ୍ନାଥ ଶବ୍ଦଟି ଆସିଅଛି। ଏବଂ ଜଗନ୍ନାଥ ଶବ୍ଦକୁ ଯଦି ଆମେ ତାକୁ ବ୍ୟୁତ୍ପତ୍ତି କରିବା ଯେ କ'ଣ ନା ଜଗତ ଯୁକ୍ତନାଥ, ଏ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଜଗନ୍ନାଥ ତିଆରି ହେଇଛନ୍ତି ବା ଜଗନ୍ନାଥ ଶବ୍ଦଟି ଆସିଛି। ତେଣୁ ପୁରୁଷ ଆଉ ପ୍ରକୃତିର ସମ୍ମିଶ୍ରଣରେ ଯେଉଁ ଜିନିଷଟି ବାହାରେ, ଏ ସଂସାରରେ ସଚରାଚର ଆପଣ ଯେତେ ଜିନିଷ ଆପଣମାନେ ଦେଖୁଛନ୍ତି, ଏ ସମସ୍ତ ପୁରୁଷ ଏବଂ ପ୍ରକୃତିର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ତେଣୁ ଯଥାର୍ଥରେ ଏ ଜଗତର ନାଁ ବା ଭଗବାନଙ୍କର ନାଁ ଜଗନ୍ନାଥଟି ସୁନ୍ଦର ଭାବରେ ସଜ୍ଜିତ ହେଇକି ଅଛନ୍ତି।
ଗୋଟେ ସୁନ୍ଦର ପ୍ରଶ୍ନ ମନରେ ଆସୁଛି। ଆପଣ ଜଗନ୍ନାଥଙ୍କୁ ନେଇ ଇତିହାସ, ଭୌଗୋଳିକ ସ୍ଥିତି ଏବଂ ତା ସହିତ ଆପଣ ଦାର୍ଶନିକ ତତ୍ତ୍ୱରେ କଥାବସ୍ତୁ ରଖିଲେ। ମୁଁ ଜାଣିବା ପାଇଁ ଇଚ୍ଛା ପ୍ରକାଶ ହେଉଛି ମହୋଦୟ, ବିଶ୍ୱରେ ଆପଣ ଅନେକ ଦେବତା ଦେଖିବେ, କିଏ ପ୍ରସ୍ତରରେ ନିର୍ମିତ, କିଏ ମାଟିରେ ନିର୍ମିତ, କିଏ ମାନେ ବିଭିନ୍ନ ଧାତୁରେ ମଧ୍ୟ ନିର୍ମିତ, କିନ୍ତୁ ଜଗନ୍ନାଥ ଏଭଳି ଏକ ଦେବତା ବା ସେ ମହାଦେବତାଙ୍କର ଶରୀର ହେଉଛି ଦାରୁରେ ନିର୍ମିତ। ଏ ମନରେ ପ୍ରଶ୍ନ ଆସୁଛି, ଏଭଳି ଭିନ୍ନତାର କାରଣ କ'ଣ ଏବଂ ଏହାର ତାତ୍ତ୍ୱିକ ଦର୍ଶନ ଆପଣ କିଭଳି ଦେଖନ୍ତି?
ବିଶ୍ୱର ଏକମାତ୍ର ପ୍ରତିପାଦ୍ୟ ଦେବତା ହେଉଛନ୍ତି ମୋ ପ୍ରଭୁ କାଳିଆ ସାଆନ୍ତ ବା ଜଗନ୍ନାଥ, ଯାହାଙ୍କର ଅବୟବ, ଯାହାଙ୍କର ଦିବ୍ୟ ଶରୀର ତିଆରି ହେଇଛନ୍ତି ଦାରୁରେ। ଯଦି ଏଇ ଦାରୁ ଶବ୍ଦଟିକୁ ଆପଣ ବ୍ୟୁତ୍ପତ୍ତି କରିବେ, ଯଦି ବୈୟାକରଣ ଦୃଷ୍ଟିରୁ ବା ବ୍ୟାକରଣ ଦୃଷ୍ଟିରୁ ଯଦି ଦାରୁ ଶବ୍ଦଟିକୁ ଆପଣ ବ୍ୟୁତ୍ପତ୍ତି କରିବେ, ତ ଦା ଶବ୍ଦଟି ପ୍ରଥମେ ଆସିବ। ଦା ଦା ଖଣ୍ଡନାଥ ବା ଅପନୋଦନାଥ, ଅର୍ଥାତ୍ ଦା ଖଣ୍ଡନାଥ କ'ଣ ଖଣ୍ଡନ କରିବ ନା ସେ ଏଭଳି ଏକ ଦେବତା, ଅନେକ କୋଟି କୋଟି ଭକ୍ତମାନେ ତାଙ୍କ ପାଖକୁ ଯାଉଛନ୍ତି, ଭଗବାନଙ୍କ ପାଖକୁ ଯାଉଛନ୍ତି। ଯଦି ତାଙ୍କର ଦୁଃଖ ହରଣ ହେଉନଥାନ୍ତା, ଯଦି ତାଙ୍କର ସମସ୍ୟାର ସମାଧାନ ହେଉନଥାନ୍ତା, ତେବେ କ'ଣ ଆଜ୍ଞା ପୁରୀରେ ଏତେ ଲୋକମାନଙ୍କର, ଏତେ ଭକ୍ତମାନଙ୍କର ଭିଡ଼ ହୁଅନ୍ତା? ସୋ ଦା ଅପନୋଦନେଚ, ଅର୍ଥାତ୍ ଦା ସବୁର ଦା ଶବ୍ଦଟା ହେଉଛି ଯେଉଁ ଭଗବାନ ଆମ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରନ୍ତି, ଖଣ୍ଡନାଥ। ଅପନୋଦନଚ ଅର୍ଥାତ୍ ଖାଲି ଦୁଃଖକୁ ଖଣ୍ଡନ କଲା ବାଲା ଦେବତା ସେ ନୁହନ୍ତି, ଅପରନ୍ତୁ ସେ ଆମକୁ ଦିବ୍ୟ ବିମଳ ଆନନ୍ଦ ମଧ୍ୟ ପ୍ରଦାନ କଲାବାଲା। ଆଜି ପର୍ଯ୍ୟନ୍ତ କୋଟି କୋଟି ଭକ୍ତମାନେ ଆସିଲେଣି ପୁରୀକୁ। ଆପଣ ଯାହାକୁ ଜଣକୁ ବାଛିବେ, କହିବେ ଆଚ୍ଛା ତୁମେ ପୁରୀକୁ ଯାଇଥିଲ, ଦୁଃଖରେ କେବେ ଫେରିକି ଆଇଛ? ସେ ନିଶ୍ଚିତ ଭାବରେ ମନା କରିବ, ନା, ମୁଁ ପୁରୀକୁ ଯାଇ ଜଗନ୍ନାଥ ଧାମକୁ ଯାଇ ସେଠାରୁ ଯେଉଁ ଅତୀନ୍ଦ୍ରିୟ ଆନନ୍ଦକୁ ମୁଁ ଆସ୍ୱାଦନ କରିକି ଆସିଛି, ମୁଁ ଭାବୁଛି ସେ ପ୍ରକାର ଆନନ୍ଦ ମଧ୍ୟ ମୁଁ କୁତ୍ରାପି ଅନ୍ୟତ୍ର ପାଇନାହିଁ। ତେଣୁ ଯେଉଁ ଭଗବାନ ଯେଉଁ ଦାରୁ, ଯେଉଁ ଯାହାଙ୍କର ଶରୀର ଦାରୁରେ ତିଆରି, ଦା ହେଲା ଖଣ୍ଡନାଥ, ଆମମାନଙ୍କର ଦୁଃଖକୁ ଖଣ୍ଡନ କଲେ ଏବଂ ଆମମାନଙ୍କର ଆନନ୍ଦକୁ ବର୍ଦ୍ଧନ କଲେ। ତେଣୁ ସେଥିପାଇଁ ବୋଧ ହୁଏ ଭଗବାନଙ୍କର ଦିବ୍ୟ ଅବୟବ, ଦିବ୍ୟ ଅଙ୍ଗ ଦାରୁରେ ତିଆରି କରାଯାଇଛି।
ନିଶ୍ଚିତ ରୂପରେ। ଏବେ ମୋର ସ୍ୱତଃ ପ୍ରଶ୍ନ ଆସୁଛି, କାରଣ ଆପଣମାନେ ଜାଣନ୍ତି ଭକ୍ତବନ୍ଧୁ ଯେ ମହାପ୍ରଭୁଙ୍କର ଦାରୁ ବିଗ୍ରହ ମଧ୍ୟ ନବକଳେବରରେ ତା ହେଉଛି ପରିସମାପ୍ତି ଘଟେ ବା ତାଙ୍କୁ ସମାଧି ଦିଆଯାଏ। ମଣିଷର ଶରୀର ମଧ୍ୟ କିଛି ଦିନ ବର୍ଷ ପରେ ତା ମଧ୍ୟ ସମାଧି ନିଏ ବା ତାକୁ ସଂସ୍କାର କରାଯାଏ। ଆପଣ କିଭଳି ଦେଖନ୍ତି ଏ ମହାପ୍ରଭୁଙ୍କର ଏ ଯେଉଁ ଅବକ୍ଷୟ, ତାଙ୍କର ଶରୀରର ଅବକ୍ଷୟ ଏବଂ ମଣିଷ ଶରୀର ଅବକ୍ଷୟ ଶରୀରର ତତ୍ତ୍ୱ ଆପଣଙ୍କ ଦୃଷ୍ଟିରେ କିଭଳି ରହିଛି?
ଜଗନ୍ନାଥ ମହାପ୍ରଭୁ ଯାହା ଆପଣ ସୁନ୍ଦର ଭାବରେ କହିଲେ, ନବକଳେବର ସମୟରେ ତାଙ୍କର ପୁରାତନ ବିଗ୍ରହ ବା ପୁରାତନ ଦିବ୍ୟାଙ୍ଗ ସେ କୋଇଲି ବୈକୁଣ୍ଠରେ ପାତାଳି ହୁଏ, ପୁଣି ଏକ ଦିବ୍ୟ ଶରୀର ଧରି ମୋ ପ୍ରଭୁ ପୁଣି ଆବିର୍ଭାବ ହୁଅନ୍ତି। ଆ ସହିତ ଆମ ଶରୀରର ମଧ୍ୟ ସମ୍ପର୍କ ଅଛି, କାରଣ କାଳକ୍ରମେ ବା ସମୟର ଅବଲୀଳା କ୍ରମେ ଆମେ ମଧ୍ୟ ଦେହତ୍ୟାଗ କରୁ ବା ମଣିଷ ଶରୀର ମଧ୍ୟ ଦେହତ୍ୟାଗ କରେ।
ମଣିଷ ଶରୀର ସହିତ ଯାହା ଆଜିର ପ୍ରମୁଖ ବିଷୟବସ୍ତୁ, ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ଶରୀର ତତ୍ତ୍ୱ ସହିତ ମୋ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସମ୍ବନ୍ଧ ରହିଛି। କାରଣ ସର୍ବପ୍ରଥମେ ତ ମଣିଷ ସୃଷ୍ଟି ହେଲା। କାରଣ ଆମ ଭାଗବତ କହିଲେ ଯେ ଅନେକ ଆତ୍ମକ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି। ଆତ୍ମାକୁ କ୍ରୀଡ଼ା କରିବା ପାଇଁ ଯେତେବେଳେ ପରମାତ୍ମା ଅନେକ ଗୁଡ଼ିଏ ପଶୁ ପକ୍ଷୀ ସୃଷ୍ଟି କରିସାରିଲା ପରେ ସେଥିରେ ସେ ସନ୍ତୁଷ୍ଟ ହେଇପାରିଲେ ନାହିଁ, ତାଙ୍କ ମନରେ ସନ୍ତୋଷ ଜାତ ହେଲା ନାହିଁ। ତେଣୁ ଶେଷରେ ସିଏ କ'ଣ କଲେ? ତହୁଁ ମାନବ ସୃଷ୍ଟି କଲା ଯହୁଁ ବିଶ୍ରାମ ସର୍ବଲୀଳା। ସର୍ବଶେଷରେ ଆମକୁ ଯେଉଁ ଶରୀର ମିଳିଛି, ସର୍ବଶେଷରେ ଭଗବାନ ତାହାକୁ ସୃଷ୍ଟି କଲେ। ଆଉ ସେ ଶରୀର ଆମେ ଯେଉଁ ପାଇଛେ, ତାହା କ'ଣ ଆମେ ସହଜରେ ପାଇଛେ ନା? କବିକୁଳ କମଳ ଦିବାକର ମୋ ପ୍ରଭୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କଲେ, ବଡ଼ ଭାଗ ସେ ମାନୁଷ ଜନ୍ମ ପାୱା, ସୁରୁ ଦୁର୍ଲଭ ସତ୍ ଗ୍ରନ୍ଥ ନିଗାୱା। ପରମାତ୍ମାଙ୍କର ଅହେତୁକ କୃପାରୁ ଆପଣମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଏ ଶରୀରଟିଏ ମିଳିଛି। ଏବଂ ଏ ଶରୀର ଭିତରେ ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ବ୍ରହ୍ମାଣ୍ଡରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ତା ମଧ୍ୟ ଆମ ଶରୀର ଭିତରେ ଅଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶେଷ ସମୟ ଆସୁଛି, ନବକଳେବର ଶେଷ ସମୟ ଆସୁଛି, ଏ ଶରୀରର ମଧ୍ୟ ଶେଷ ସମୟ ଆସୁଛି। ଏବଂ ଜଗନ୍ନାଥଙ୍କ ତତ୍ତ୍ୱ ସହିତ ଏ ଶରୀରର ତତ୍ତ୍ୱ ମଧ୍ୟ ଏକ ସମାନତା ଅଛି, ଏକ ସାଦୃଶ୍ୟ ମଧ୍ୟ ଅଛି। ଆଉ କିଛି ଦିନ ପରେ ଆମେମାନେ ସମସ୍ତେ ଅବଲୋକନ କରିବା ଭଗବାନଙ୍କର ଦିବ୍ୟାତି ଦିବ୍ୟା ଲୀଳା, ତାହା ହେଉଛି ରଥଯାତ୍ରା। ଆପଣ ଦେଖିବେ ମହାପ୍ରଭୁ ମନ୍ଦିର ଭିତରେ ବର୍ଷକ 12 ମାସ କାଳ ରହନ୍ତି। ସେ ବାର ସହିତ ଆମ ଶରୀର ତତ୍ତ୍ୱର କି ପ୍ରକାର ସମ୍ପର୍କ ଅଛି? ବର୍ଷକ ଭିତରେ 12 ମାସ ରହିଲେ, ଆଉ ଯେତେବେଳେ ସେ ବାହାରକୁ ବାହାରିଲେ ଆପଣ ହିସାବ କରିବେ 12 ଦିନ ପାଇଁ ବାହାରିବେ। ରଥଯାତ୍ରାରେ ଯିବେ, ମା ଗୁଣ୍ଡିଚା ମନ୍ଦିରରେ ରହିବେ, 7 ଦିନ କାଳ ରହିବେ, ତାପରେ ସେଠାରୁ ଫେରିବେ, ତାପରେ ସୁନାବେଶ ହେବ, ଅଧରପଣା ହେବ, ତାପରେ ବାହୁଡ଼ା ବିଜା କରିବେ। ଦେଖିବେ ଏ ଦିନ ମଧ୍ୟ ହେଉଛି 12 ଦିନ।
କେମିତି 7 ଦିନ ହେଲା ମହାପ୍ରଭୁଙ୍କର
ଯିବା ଯାଉ ଦିନେ ଆସୁ ଦିନେ 7 2 9, ଏକାଦଶୀ ରହିଲା, ତାପରେ ଦ୍ୱାଦଶୀ ଦିନ ତ୍ରୟୋଦଶୀ ଦିନ ସେ ବାହୁଡ଼ି କରିବେ। ତେଣୁ ଏଇ ଯେଉଁ 12ଟି କାହିଁକି ରହିଲା ନା ଏ ମଣିଷ ଶରୀର ଭିତରେ, ନା ଏ ମଣିଷ ଶରୀର ଭିତରେ ଦେଖିବେ ଆମ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ସେଇ 12ରେ ଯାଉଛି। ଅର୍ଥାତ୍ ଆପଣମାନେ ଯେତେ ମଣିଷ ମା ମାନେ ବାପା ମାନେ ଆପଣମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କ ନିଶ୍ୱାସକୁ ଦେଖିବେ 12 ଆଙ୍ଗୁଳୁ। ଯେଉଁଦିନ 12ରୁ 13 ହେଇଯିବ ସେଦିନ ଆଉ ଏ ବାୟୁ ଏ ଶରୀର ଭିତରକୁ ଆଉ ପଶିବ ନାହିଁ। ସେଦିନ ଆମେ କହିବା ଯେ ମଣିଷଟା ଚାଲିଗଲା ବୋଲିକି। ସେଇଥିପାଇଁ ଆମେ 13କୁ ଅଶୁଭ ବୋଲି କହୁଛୁ। ତେଣୁ ସେ ଯାଉଛି 12, ଆସୁଛି 12। ସେଇଥିପାଇଁ ମହାପୁରୁଷ କହିଲେ ଯାଉଛି 12 ଆସୁଛି 12, 12 ଚବିଶାର ଖେଳ ଗୋ, 12 ଚବିଶାର ଖେଳ। ବାରକୁ ବାରରେ ବାରି ତୁ ପାରିଲେ, ବାରକୁ ବାରରେ ବାରି ତୁ ପାରିଲେ, ହେବୁ ତୁହି ଅଜାମର ଗୋ। ତେଣୁ ଏ ଯେଉଁ ବାର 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 ଯେଉଁ ଯିବା ଆସିବା ହେଉଛି, ସେ ବାରକୁ ଯଦି ଆମେ ବାରି ପାରିବା ତାହେଲେ ଆମେ ଅଜରାମର ହେଇପାରିବା। ଖାଲି କ'ଣ ସେତିକି? ଆପଣ ଦେଖିବେ ନବକଳେବର ସମୟ ଯାହାକୁ ଯେଉଁ କଥାଟି ଆପଣ ଉପସ୍ଥାପନ କରୁଥିଲେ, ନବକଳେବର ଯେଉଁଠି ଦାରୁ ଆସିବେ ସେ ଦେଖିବେ କେତୋଟି ଚିହ୍ନ ବା କେତୋଟି ସଂକେତ ଥିବ ସେଠି ନା 12ଟା ଦ୍ୱାଦଶ ଚିହ୍ନ ସେଠି ରହିଥିବା ଦରକାର। ଜଗନ୍ନାଥ ସଂସ୍କୃତିରେ 12ର କଥା। ଏବଂ ତିନୋଟି ରଥରେ ଏବେ ତ ସବୁ ଇଏ ହେଉଛି, ତିନୋଟି ରଥରେ ମଧ୍ୟ ଆସିବା ଦରକାର। ରଥର ଚକ ସଂଖ୍ୟା କେତେ ନା 4। ତିନୋଟି ରଥ ବ୍ୟବହାର କରାଯାଏ, 3 ଚଉ 12। ଖାଲି କ'ଣ ସେତିକି? ଏ ଶରୀର ଭିତରେ ଯାହାକୁ ଆମେ
ଟିକେ ବୁଝିପାରିଲେନି, ଯୋଉ ରଥ ସଂଖ୍ୟା ଯୋଉ କହିଲେ,
ଯୋଉ ଆଗେ ସବୁ ଶଗଡ଼ରେ ସବୁ ଅଣାଯାଉଥିଲା, ତେଣୁ ସେ ଶଗଡ଼ର ସେ ଯୋଉ ଚକ ସଂଖ୍ୟା 4, ତେଣୁ ତିନୋଟି ଶଗଡ଼ରେ ଅଣାଯାଉଥିଲା। ତେଣୁ 4 8।
ନବକଳେବର ଆସୁଥିବା ଦାରୁ କଥା,
ଦାରୁ କଥା ମୁଁ କହୁଛି। ଯୋଉ 12 ଜଗନ୍ନାଥ ସଂସ୍କୃତି ସହିତ ଆମ ଶରୀର 12ର କ'ଣ ସମ୍ପର୍କ ଅଛି? ଖାଲି ସେତିକି ନୁହେଁ, ଆପଣ ଦେଖିବେ ଶରୀରରେ ଯେତେ ସବୁ ଗଣ୍ଠି ଅଛି ଆପଣଙ୍କର, ଦେଖିବେ ଆପଣଙ୍କର ପାପୁଲି ଦେଖିବେ ସିଏ 12 ଆଙ୍ଗୁଳ। ପାପୁଲି ଗଣ୍ଠି ଠାରୁ ଆପଣଙ୍କର କହୁଣୀ ଗଣ୍ଠି ଆପଣ ମାପିଦେବେ 12 ଆଙ୍ଗୁଳ। ଯେତେ ଗଣ୍ଠି ଆପଣ ଆଣ୍ଠୁ ଠାରୁ ପାଦ ପର୍ଯ୍ୟନ୍ତ 12 ଆଙ୍ଗୁଳ। ଖାଲି କ'ଣ ସେତିକି? ଆମ ଭିତରେ ଶରୀର ଭିତରେ 7ଟି ଚକ୍ର ଅଛି। ଗୋଟିଏ ହେଲା ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଲା ସ୍ୱାଧିଷ୍ଠାନ ଚକ୍ର, ତୃତୀୟ ଚକ୍ର ହେଲା ମଣିପୁର ଚକ୍ର, ଚତୁର୍ଥ ଚକ୍ର ହେଲା ଅନାହତ ଚକ୍ର, ପଞ୍ଚମ ଚକ୍ର ହେଲା ବିଶୁଦ୍ଧ ଚକ୍ର, ଷଷ୍ଠ ଚକ୍ର ହେଲା ଆଜ୍ଞା ଚକ୍ର ଏବଂ ସପ୍ତମ ଚକ୍ର ହେଲା ସହସ୍ରାର ଚକ୍ର। ଆଉ ଏଇ ସହସ୍ରାର ଚକ୍ରରେ ଆତ୍ମସ୍ୱରୂପରେ, ଯାହାକୁ କଠୋପନିଷଦରେ 1133 ଏହି ଶ୍ଲୋକରେ ସେ କହିଲେ ଯେ ଅଙ୍ଗୁଷ୍ଠାଭ୍ୟାମ ପୁରୁଷ ଅନ୍ତରାତ୍ମା, ଅନ୍ତର ଭିତରେ, ଯାହାକୁ ଆମେ ଗୀତା ବି କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶୋର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଯେଉଁ ଈଶ୍ୱରଙ୍କୁ ଆମେ ବାହାରେ ଖୋଜୁଛୁ ବା ଜଗନ୍ନାଥଙ୍କ ଠେଇଁ ଖୋଜୁଛୁ, ଜଣେ ମହାପୁରୁଷ କହିଲେ ମୁଁ ମୋ ଭିତରେ ଈଶ୍ୱରଙ୍କୁ ବା ଭଗବାନଙ୍କୁ ବା ରାମଙ୍କୁ ବା କୃଷ୍ଣଙ୍କୁ ଦେଖିପାରିଲି ନାହିଁ ବୋଲି ମୁଁ ବାହାରେ ପ୍ରତିମା କରି ବସେଇଛି। ଯେତେବେଳେ ବାହାର ପ୍ରତିମାରେ ଦେଖିକିନା ମୋ ମନଟା ଭୋଳ ହେଇଯିବ, ମୋ ମନଟା ଲୋଭାଗ୍ରସ୍ତ ହେଇଯିବ, ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ, ସେତେବେଳେ ବା ତାପରେ ମୋର ଅନ୍ତର୍ଜଗତକୁ ଯାତ୍ରା ଆରମ୍ଭ କରିବା ଦରକାର। ତେଣୁ ଯେଉଁ ଭଗବାନ ବା ଯେଉଁ ଜଗନ୍ନାଥ ବାହାରେ ଅଛନ୍ତି, ସେହି ଜଗନ୍ନାଥ ମଧ୍ୟ ମୋ ହୃଦୟ କନ୍ଦରରେ ଅଛନ୍ତି। ବା ସମସ୍ତେ କ'ଣ ପୁରୀ ମନ୍ଦିରରୁ ଯାଆନ୍ତି? ଯେଉଁମାନେ ସବୁ ଜ୍ଞାନୀ ଲୋକମାନେ, ସେ ଭାବନ୍ତି ଆମେ ସବୁ ହେଲୁ ଭାରି ଜ୍ଞାନୀ, ବା ଯେଉଁମାନେ ବେଦାନ୍ତୀ ବା ଯେଉଁମାନେ ଜ୍ଞାନ ମାର୍ଗରେ ଚଳନ୍ତି, ସେମାନେ ଶରୀର ଭିତରେ ଜଗନ୍ନାଥଙ୍କୁ ଅନୁଭବ କରନ୍ତି। ହୃଦୟ କନ୍ଦରରେ ଯେଉଁ ଭଗବାନଙ୍କର ଉପସ୍ଥିତି, ଯେଉଁ ଭଗବାନଙ୍କର ଦିବ୍ୟ ଅବସ୍ଥିତି ଅଛି, ସିଏ ସେଇ ଉପସ୍ଥିତିକୁ ଉପଲବ୍ଧି କରିକିନା ସିଏ ଆନନ୍ଦରେ ମୁହ୍ୟମାନ ହୁଅନ୍ତି। ତେଣୁ ମୋ ପ୍ରଭୁ ଜଗନ୍ନାଥ ବାହାରେ ବି ଅଛନ୍ତି, ଆଉ ଏ ଶରୀରରେ ଅଛନ୍ତି, ଆଉ ଆପଣମାନଙ୍କ ଯେଉଁ ଶରୀର ଅଛି ନା, ସେ ସମସ୍ତ ଶରୀର ଭିତରେ ମଧ୍ୟ ଅଛନ୍ତି। ନହେଲେ ଆପଣଙ୍କ କଥାକୁ ସେ ଜାଣୁଛନ୍ତି କେମିତି? ଆପଣ ଏଇଠି ଥାଇକି ଭାବିଲେ, ହେ ପ୍ରଭୁ ଜଗନ୍ନାଥ, ମୋତେ ଟିକେ ପୁରୀ ନେଇଯା, ମୁଁ ଟିକେ ତୁମ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛି। ଅନ୍ତରରେ ଥିବାରୁ ତାଙ୍କ ନାଁ ହେଲା ଅନ୍ତର୍ଯାମୀ। ଭାବର ଥିବାରୁ, ସମସ୍ତ ଭାବକୁ ଗ୍ରହଣ କରୁଥିବାରୁ ଜଗନ୍ନାଥଙ୍କର ଅନ୍ୟ ନାଁ ହେଉଛି ମଧ୍ୟ ଭାବଗ୍ରାହୀ। ତେଣୁ ମୋ ପ୍ରଭୁ ଜଗନ୍ନାଥ ବାହାରେ ଅଛନ୍ତି, ଭିତରେ ମଧ୍ୟ ବି ଅଛନ୍ତି।
ସୁନ୍ଦର ଭାବରେ ଆପଣ ବାରର ତତ୍ତ୍ୱ, ବାରର କଥା କହି ଗୋଟେ ପଙ୍କ୍ତି ମନେ ପଡ଼ୁଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଆପଣ ତତ୍ତ୍ୱିକ ଭାବରେ ତାତ୍ତ୍ୱିକ ଚେତନାରେ ବାର ସଂଖ୍ୟା, କାହିଁକି ଆମେ 12 ଦିନ ପାଳନ କରୁ ଆମର ଶୁଦ୍ଧିକ୍ରିୟା, 13 ଦିନକୁ ଅଶୁଭ କହୁ, ତା ସହିତ ଯେଉଁ ମଣିଷ ଯେତେବେଳେ କ୍ଷୟ ଯାଏ ଏବଂ ଶରୀର ମଧ୍ୟ କିଭଳି ବାରରେ ଭାବେ ଜଡ଼ିତ ଏବଂ ଆମର ଶ୍ୱାସ ପ୍ରଶ୍ୱାସ କିଭଳି ବାର ସହିତ ସମ୍ପୃକ୍ତି, ଏବଂ ବିଶେଷ ଭାବରେ ଦେଖିବା ପାଇଁ ଆମର ମାୟା ଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରିକା ଏବଂ ତାଙ୍କର ରଥ ସଂଖ୍ୟା ହେଉଛି ମଧ୍ୟ 12। ସେ ହେଉଛନ୍ତି ମାନେ ଷଢ଼ ଋତୁ, ଅର୍ଥାତ 12 ମାସର ସେ ହେଉଛନ୍ତି ପ୍ରତୀକ। ଏହି ତତ୍ତ୍ୱରେ ଆପଣ ଭାବାତ୍ମକ ଚେତନାରେ ସୁନ୍ଦର ଭାବେ ରଖିଛନ୍ତି। ମନରେ ଗୋଟେ ପ୍ରଶ୍ନ ଆସୁଛି ସନ୍ନ୍ୟାସୀଜୀ, ଗୋଟେ ଶ୍ଲୋକ ମନେ ପଡ଼େ, କାରଣ ଆପଣ ଭାବିକ କଥା କହୁଛନ୍ତି ଏବଂ ତାତ୍ତ୍ୱିକ କଥା କହୁଛନ୍ତି। ଦୋଳେଚ ଦୋଳେ ଗୋବିନ୍ଦ ଚାପେ ଚଂ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟ୍ୱାଂ ପୁନର୍ଜନ୍ମ ନ ବିଦ୍ୟତେ। ସତରେ କ'ଣ ରଥରେ ମହାପ୍ରଭୁଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏ ନା?
ଆପଣ ଯେଉଁ ଶ୍ଲୋକଟିର ଉଦାହରଣ ଦେଲେ, ଅତି ସୁନ୍ଦର ଶ୍ଲୋକ, ପ୍ୟାରା ଶ୍ଲୋକ। ଏ ଶ୍ଲୋକଟି ଓଡ଼ିଶାର ନୁହଁ, ସମସ୍ତ ପଣ୍ଡିତ ଜ୍ଞାନୀମାନଙ୍କର ମୁହଁରେ ଥାଏ। ଅତି ସୁନ୍ଦର ଭାବରେ କହନ୍ତି, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଶ୍ଲୋକଟିର ଲେଖକ ପ୍ରକୃତରେ କିଏ ତାହା ଆଜି ପର୍ଯ୍ୟନ୍ତ ବୋଧହୁଏ ଗବେଷକମାନେ ଏକ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଏବଂ ତାର ମୂଳ ଶ୍ଲୋକଟିକୁ ମଧ୍ୟ ସେ କହିଛନ୍ତି ଯେ ଦୋଳା ରୂଢ଼ାଞ୍ଚ ଗୋବିନ୍ଦ ମଞ୍ଚସ୍ତଂ ମଧୁସୂଦନ ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଏବେ ବା ଅଧୁନା ମୋ ପ୍ରଭୁ ଜଗନ୍ନାଥ ବର୍ଷକୁ ଦୁଇଥର ଆସୁଛନ୍ତି ବାହାରକୁ, ଏକରେ ସ୍ନାନ ଯାତ୍ରାରେ ଆସୁଛନ୍ତି, ଦ୍ୱିତୀୟରେ ରଥଯାତ୍ରାରେ ଆସୁଛନ୍ତି। କିନ୍ତୁ ଅତୀତରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁ ତିନିଥର ଆସୁଥିଲେ, ଦୋଳ ସମୟରେ ଆସୁଥିଲେ। କିନ୍ତୁ ଏକଦା ଦୋଳର ଯେଉଁ ରସି ବା ଦୋଳଟା ଛିଡ଼ି ପଡ଼ିବାରୁ ତା ପରବର୍ତ୍ତୀ ବର୍ଷମାନଙ୍କରେ ଆଉ ଦୋଳକୁ
ଏବଂ ଆମର ଯୋଉ ବଡ଼ ଠାକୁର ବଳଭଦ୍ରଙ୍କର ଯୋଉ ହାତ ତାହା ହେଉଛି ଟିକେ ଆଘାତ ପ୍ରାପ୍ତି ହେଇଥିଲେ, ସେଥିପାଇଁ।
ଅଣାଗଲା ନାହିଁ, ତେଣୁ ଆପଣ ଯେଉଁ ପ୍ରଶ୍ନଟି ଉତ୍ଥାପନ କଲେ, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ଶ୍ଲୋକଟି ଯେତେବେଳେ ସନ୍ନ୍ୟାସୀ ପ୍ରଥମ ଥର ପାଇଁ ଶୁଣିଲା ବାଲ୍ୟକାଳରେ, ସେତେବେଳେ ତା ମନରେ ଗୋଟିଏ ଭାବନା ଜାଗ୍ରତ ହେଉଥିଲା, ଆଚ୍ଛା, ପ୍ରତିବର୍ଷ ରଥଯାତ୍ରାକୁ ବିଭିନ୍ନ କୋଣ ଅନୁକୋଣରୁ ପୃଥିବୀର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କେଉଁ ବର୍ଷ 14 ଲକ୍ଷ 15 ଲକ୍ଷ ଲୋକ ମଧ୍ୟ ହେଉଛନ୍ତି, ସମସ୍ତେ ତ ରଥେତୁ ବାମନମ ଦୃଷ୍ଟ୍ୱା, ରଥରେ ବାମନଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ ମୁକ୍ତି ପାଇଯିବା କଥା ଏଇ ଶ୍ଲୋକ ଯାହା କହୁଛନ୍ତି, କିନ୍ତୁ ସମସ୍ତେ ମୁକ୍ତି ପାଉଛନ୍ତି କି?
ଆଦୌ ନୁହଁ। ପ୍ରତିବର୍ଷ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ି ବଢ଼ିକି ଯାଉଛି, ସମସ୍ତେ ମୁକ୍ତି ପାଇଯାଆନ୍ତେ। 15 ଲକ୍ଷ ଲୋକ ପ୍ରତିବର୍ଷ 15 ଲକ୍ଷ ଲୋକ ମୁକ୍ତି ପାଇଗଲେ, ସୁନାବେଶରେ ଗୁଡ଼ାଏ ଲୋକ ମୁକ୍ତି ପାଇଗଲେ, ଗଲା, ଆଉ ମଣିଷ ଜନ୍ମ ହୁଅନ୍ତା ନାହିଁ। କିନ୍ତୁ ଏ ପଦଟିର ଏକ ତାତ୍ତ୍ୱିକ ଅର୍ଥ ଅଛି।
ଆଚ୍ଛା।
କୌଣସି ତାତ୍ତ୍ୱିକ ଅର୍ଥ ନା, ପ୍ରଥମ ଅର୍ଥ ଯେ ଭଗବାନଙ୍କର ଆମର ଯେଉଁ 12ଟା ମାସ ଅଛି, 12 ମାସରେ ଜଗନ୍ନାଥଙ୍କର 12 ପ୍ରକାର ନାଁ ଅଛି। ତେଣୁ ସେଥିପାଇଁ ଯେଉଁ ଆଷାଢ଼ ମାସରେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୁଅନ୍ତି, ତ ଆଷାଢ଼ ମାସରେ ମହାପ୍ରଭୁଙ୍କର ନାଁ ହେଉଛି ବାମନ। ଏ କଥାଟି ଆପଣଙ୍କର ମହାଭାରତର ଅନୁଶାସନ ପର୍ବର ଗୋଟେ ଉପପର୍ବ ଅଛି, ଦାନବ ଧର୍ମର ଉପପର୍ବ ଗୋଟାଏ ଅଛି। ସେ ଉପପର୍ବର 109 ନମ୍ବର ଅଧ୍ୟାୟର 10 ନମ୍ବର ଶ୍ଲୋକ। ଏଇ 10 ନମ୍ବର ଶ୍ଲୋକରେ ଆଷାଢ଼ ମାସୀ ଦ୍ୱାଦଶ୍ୟାମ ବାମନମ ଚ ପୂଜୟମ୍, ଅର୍ଥାତ୍ ଆଷାଢ଼ ମାସରେ ଭଗବାନ ଜଗନ୍ନାଥଙ୍କୁ ବାମନ ରୂପରେ ପୂଜା କରାଯାଏ। ଏବଂ ଯେତେବେଳେ ଆପଣ ଦେଖିବେ ଯେ ରଥାରୂଢ଼ ଯେତେବେଳେ ପ୍ରଭୁ ମୋର ହେଇଥିବେ, କେଡ଼େ ବଡ଼ ରଥ, 33 ହାତ 5 ଇଞ୍ଚ ଯେଉଁ ବଡ଼ ରଥ, ତା ଭିତରେ ଛୋଟିଆ ଅବୟବ, ଭଗବାନଙ୍କ ଛୋଟିଆ ଅବୟବ ଭିତରେ ପଶିଯାଆନ୍ତି, ବାମନ ପରି ହିଁ ଦେଖାଯାଆନ୍ତି। କିନ୍ତୁ ତାର ଏକ ଶାରୀରିକ ତତ୍ତ୍ୱ ଅର୍ଥ ମଧ୍ୟ ଅଛି। ଆଜି ଯେହେତୁ ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କ କଥା ଆଲୋଚନା କରାଯାଉଛି, ତେଣୁ ଏ ଶରୀର ହେଉଛି ଗୋଟିଏ ରଥ। କଠୋପନିଷଦରେ ଅତି ସୁନ୍ଦର ଭାବରେ ପ୍ରଥମ ବହ୍ଲି ପ୍ରଥମ ଅଧ୍ୟାୟ 3 ନମ୍ବର ଶ୍ଲୋକରେ ଅତି ସୁନ୍ଦର ଭାବରେ କହିଲେ, ସ ଆତ୍ମାନଂ ରଥିନଂ ବିଦ୍ଧି ଶରୀରಂ ରଥମେବତୁ। ଏ ଶରୀରର ହେଉଛି ଏକ, ଶରୀର ହେଉଛି ଏକ ରଥ, ଆଉ ଏ ରଥରେ ଜଣେ କିଏ ରଥୀ ବସିଛନ୍ତି। ଯଦି ରଥୀ ନ ବସିବେ ତେବେ ଶରୀର କେବେ ଚାଲିପାରିବ ନାହିଁ। ତେବେ ଶରୀର ରୂପକ ରଥର ରଥୀ ହେଉଛନ୍ତି କିଏ ନା ଆତ୍ମା। ଆତ୍ମାନଂ ରଥିନଂ ବିଦ୍ଧି, ବିଧିର ଶବ୍ଦର ଅର୍ଥ ହେଉଛି ଜାଣ। ଏ ରଥର ଆତ୍ମା ହେଉଛନ୍ତି, ସାରଥୀ ହେଉଛନ୍ତି ଆତ୍ମା। ମନଃ ପ୍ରଗ୍ରହମେବଚ, ମନ ହେଲେ ଏହାର ଲଗାମ। ତେଣୁ ଏ ଶରୀର ଭିତରେ ଯେତେବେଳେ ହୃଦୟ ରୂପକ ବେଦୀରେ ଭଗବାନ ବସିଛନ୍ତି ଏବଂ ତାଙ୍କର ଉଚ୍ଚତା କେତେ ନା, ସେଇ କଠୋପନିଷଦରେ ଅତି ସୁନ୍ଦର ଭାବରେ କହିଲେ, ଅଙ୍ଗୁଷ୍ଠାଭ୍ୟାଂ ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦୟସ୍ମି ତିଷ୍ଠତି। କଠୋପନିଷଦରେ କହିଲେ ଏ ଶରୀର ଭିତରେ ଅଙ୍ଗୁଷ୍ଠ ପରିମାଣରେ, ଏ ଶରୀରର ଉଚ୍ଚତା କେତେ ଦେଖନ୍ତୁ, ଏତେ ବଡ଼ ଉଚ୍ଚତା ଭିତରେ ଅଙ୍ଗୁଷ୍ଠ ପରିମାଣରେ ବାମନ। ବାମନ ଶବ୍ଦର ଦୁଇଟା ଅର୍ଥ। ବାମନ ଶବ୍ଦର ଗୋଟିଏ ଅର୍ଥ ହେଲା
କ୍ଷୁଦ୍ରକାର, କ୍ଷୁଦ୍ରକାର,
କ୍ଷୁଦ୍ରକାର, ଏବଂ ବାମନ ଶବ୍ଦର ଆଉ ଗୋଟିଏ ଅର୍ଥ ହେଲା ସୂକ୍ଷ୍ମ।
ସୂକ୍ଷ୍ମ।
ତେଣୁ ସୂକ୍ଷ୍ମ ଏବଂ ବାମନ ସ୍ୱରୂପରେ ଯେଉଁ ଭଗବାନ ମୋ ଶରୀର ଭିତରେ ଅଛନ୍ତି, ଯାଉଛି ଆଉଛି, ବାରଣ ନହେଉଛି, ପ୍ରତ୍ୟେକ 24 ଘଣ୍ଟାରେ 21,600 ଥର ଏ ନିଶ୍ୱାସ ପ୍ରଶ୍ୱାସରେ ପ୍ରାଣ ପବନରେ ମୋର ପ୍ରାଣରୂପୀ ଭଗବାନ, ପ୍ରାଣରୂପୀ ଜଗନ୍ନାଥ ଯିବା ଆସିବା ହେଉଛନ୍ତି। ଯେଉଁଦିନ ମଣିଷ ଆମେମାନେ ସମସ୍ତେ ସେ ଜଗନ୍ନାଥଙ୍କୁ ଦେଖିଦେବା, ସେ ବାମନକୁ ଦେଖିଦେବା ଅନ୍ତର ଭିତରେ, ଯାହାକୁ ଅତ୍ୟନ୍ତ ଗୋଟେ ସରଳ ଭାଷାରେ କହିଲେ ଆପଣମାନେ ସମସ୍ତେ ବୁଝିପାରିବେ, ଆତ୍ମସାକ୍ଷାତକାର।
ଆଚ୍ଛା।
ଯେଉଁଦିନ ଆମେ ଆତ୍ମାକୁ ସାକ୍ଷାତ କରିପାରିବା, ଜାଣିପାରିବା। ଆଉ ଭାଗବତର ପୃଷ୍ଠା ଯଦି ଆପଣ ଲଉଟେଇବେ, ଏ ଆତ୍ମାକୁ ସାକ୍ଷାତକାର କରିବା, ଆତ୍ମାକୁ ଅନୁଭବ କରିବା, ଆତ୍ମାକୁ ସନ୍ଦର୍ଶନ କରିବା, ଆତ୍ମାକୁ ହୃଦବୋଧ କରିବା ଭାରି କଷ୍ଟ କଥା। ଅତି ସୁନ୍ଦର ଭାବରେ ତାର ଯେଉଁ ଅଛି ତରିକା ବା ତାର ଯେଉଁ ଅଛି ଯେଉଁ ପ୍ରଣାଳୀ, ଆମର ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। କ'ଣ ନା, ଏ ଜୀବ ଆତ୍ମ ମହେଶ୍ୱର ସୂକ୍ଷ୍ମ ନିର୍ମଳ ନିରାଧାର ପୁରୁଷ ପୁରାଣ ଏ ଆଦି ଦେହେ ପ୍ରକାଶେ ଚକ୍ରଭେଦୀ ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ ଦ୍ୱିତୀୟ ପ୍ରକାଶେ ଅଳପ ତହୁଁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ ମୂଳାଣ ସୂତ୍ରେ ମାର୍ଗେ ଜ୍ୟୋତି ଧ୍ୟାନେ ଅଭ୍ୟାସେ ଯାହା ଚିନ୍ତି ଚକ୍ର ପବନ ମହାବଳୀ ପ୍ରାଣ ପବନ ସଙ୍ଗୁତୋଳି ବିଗତ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ବଦ୍ଧ ପାଶେ ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ସାଧନା କରିବ ପ୍ରାଣ ପବନକୁ ପ୍ରଥମ ଚକ୍ରରୁ ଦ୍ୱିତୀୟ ଚକ୍ର, ଦ୍ୱିତୀୟ ଚକ୍ରରୁ ତୃତୀୟ ଚକ୍ର, ଏମିତି ନେଇକି ସହସ୍ରାର ଚକ୍ର ରଖି ସାରିଲା ପରେ ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ର, ଅର୍ଥାତ୍ ଚକ୍ଷୁ ପଲକ ପକେଇଦେଲା ମାତ୍ରକେ ଆତ୍ମାର ରୂପକୁ ସେ ଦେଖିପାରିବୁ। ଉଦ୍ଧବ କହିଲେ, ପ୍ରଭୁ ନା କ'ଣ ହେଲା? ନା ମୁଁ ତେଲ ଲୁଣ ସଂସାର ଭିତରେ ରହୁଛି, ମୁଁ ଜଣେ ସଂସାରୀ ମଣିଷ, ସଂସାର ଭିତରେ ରହୁଛି, ଏତେ ଗୁଡ଼ିଏ ଯୋଗ ସାଧନା କରିବା ପାଇଁ ମୋ ପାଖରେ ସମୟ ନାହିଁ, ଟିକେ କ'ଣ କହୁନାହାନ୍ତି, ଅଳ୍ପ କେମିତି ଗୋଟେ ସୂତ୍ର କ'ଣ କହୁନାହାନ୍ତି ଯେ ସୂକ୍ଷ୍ମେ ଅଳପେ ସାଧ୍ୟ କରି ଭବ ସଂସାରୁ ଯିବି ତରି, ଯେ ମୁଁ କେମିତି ସୂକ୍ଷ୍ମ ଭାବରେ ଟିକେ ସାଧନା କରି ମୁଁ କେମିତି ଭବ ସଂସାରରୁ ତରିଯିବି, ମୋତେ ସେଇ ବାଟଟି କୁହନ୍ତୁ। ସେଇ ସମୟରେ ଭଗବାନ କହିଥିଲେ, ଶ୍ରୀକୃଷ୍ଣ କହିଥିଲେ ଉଦ୍ଧବକୁ, ରେ ଉଦ୍ଧବ, ତୁ ଯେବେ ଏକ ଭାବେ ଭଜୁ ଏ ଘୋର ସଂସାରୁ ତରିବୁ। ହେ ଉଦ୍ଧବ, ତୁ ଯଦି ଏକ ଭାବରେ ଏକ ଆତ୍ମା, ଏକ ଜଗନ୍ନାଥ, ଏକ ବ୍ରହ୍ମ, ଜଗନ୍ନାଥ ଆଉ କିଏ କି? ଆମେ ରତ୍ନ ସିଂହାସନରେ ଦେଖୁଛୁ ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମୂର୍ତ୍ତି ଆକ୍ଚୁଆଲି ତିନି ନୁହନ୍ତି, ଏ ମୂର୍ତ୍ତି ହେଉଛନ୍ତି ଏକ, ଓଙ୍କାରଂ ପରମಂ ବ୍ରହ୍ମ। ଆଉ ଯେଉଁ ଓଙ୍କାର ଶବ୍ଦ ଆମ ଶରୀର ଭିତରେ ବାରମ୍ବାର ଯିବା ଆସିବା କରୁଛୁ, ଓଙ୍କାର ଓଙ୍କାରମ ଆମେ ଯେଉଁ ମନ୍ତ୍ର ଆମେ ସ୍ମରଣ କରୁଛୁ, ଯାହାକୁ କହନ୍ତି ପ୍ରଣବ୍ୟ, ପ୍ରଣବ ଯାହାକୁ କହନ୍ତି, ସେ ହିଁ ହେଉଛନ୍ତି ଜଗନ୍ନାଥ।
ନିଶ୍ଚିତ ରୂପରେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଏତେ ସମୟ ଧରି ମହାପ୍ରଭୁଙ୍କର ଭାକ୍ତିକ ଭାବତତ୍ତ୍ୱର କଥା, ଜୀବନ ତତ୍ତ୍ୱର କଥା, ଶରୀର ଭିତରେ ବ୍ରହ୍ମର ସ୍ୱରୂପ, ଶରୀର ଭିତରେ ଆତ୍ମାର ସ୍ୱରୂପ ଏବଂ ତା ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କର ଚିନ୍ତା ଏବଂ ଚେତନାକୁ ଯେଉଁଭଳି ଭାବରେ ବ୍ୟାଖ୍ୟା କରିଛନ୍ତି ସନ୍ନ୍ୟାସୀଜୀ ମହୋଦୟ, ତାଙ୍କର ଭାବାତ୍ମକ କଥା ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଥିବ ଏବଂ ଆପଣମାନେ ଅନୁଭବ କରିଥିବେ ଯେ ଜୀବନ ହେଉଛି ତତ୍ତ୍ୱମୟ ଆଉ ତତ୍ତ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଭାବିକ ଚେତନାରେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ସନ୍ନ୍ୟାସୀ ମହୋଦୟ, ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଜୀବନୟନ କୁସୁମିତ ହେଉ। ଏଇଭଳି ମହାପ୍ରଭୁଙ୍କ ତତ୍ତ୍ୱକୁ ନିଜ ଜୀବନରେ ଆହରଣ କରି ଏ ସୁନ୍ଦର ଭାବରେ ବାସ୍ନା ଜଗତକୁ ବାଣ୍ଟୁଥାନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆମେ ଆପଣଙ୍କ ପାଖରେ ବିନମ୍ର ନିବେଦନ କରୁଛୁ, ଆପଣ ସତାଇ ହୁଅନ୍ତୁ। ଶରୀର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ନିଶ୍ଚିତ ରୂପରେ ଆପଣଙ୍କ ହୃଦୟକୁ ଛୁଇଁଥିବ, ଏଥିରେ ଦ୍ୱିମତ ନାହିଁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଏକ ନୂତନ କଥାବସ୍ତୁରେ। ରହୁଛି, ଜୟ ଜଗନ୍ନାଥ।